ବୈତରଣୀରେ ପୁଣି ଆସିଲା ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ଆସିଲା ବଢ଼ି। ଆଖୁଆପଦାରେ ଟପିଲା ବିପଦ ସଂକେତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ 14 ଗେଟ୍ ଦେଇ ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ। ମାଡ଼ି ଆସିଲା ପାଣି, ଧୋଇଗଲା ବ୍ରିଜ୍ର ଆପ୍ରୋଚ୍ ରୋଡ୍। ଯାଜପୁର ସୁଜନପୁର ନିକଟରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ସେପଟେ ଗଜପତି ଜିଲ୍ଲା ଗୁମ୍ମାରେ ଧସିଲା ପାହାଡ଼, ରାସ୍ତା ବନ୍ଦ। ଅବରୋଧ ହଟାଇବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ପାହାଡ଼ ନାଳର ପ୍ରଖର ସ୍ରୋତରେ ଭାସିଯିବା ବେଳେ ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ତିନି ଜଣଙ୍କୁ ଦଉଡ଼ି ପକାଇ କଲେ ଉଦ୍ଧାର। କଳାହାଣ୍ଡି ଥୁଆମୂଳ ରାମପୁରରେ ବର୍ଷା ବେଳେ ବ୍ରିଜ୍ ତଳେ ଆଶ୍ରୟ ନେଇଥିଲେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନାଳରେ ଆସିଥିଲା ବନ୍ୟା ପାଣି। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର। ତଳି ଅଞ୍ଚଳ ଉବୁଟୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ମହାପ୍ରଭୁଙ୍କ ଭୂସମ୍ପତ୍ତି ଫେରାଇ ଆଣିବାକୁ ସରକାରଙ୍କର ପ୍ରକ୍ରିୟା ଆରମ୍ଭ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଚାଲିଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ମହାପ୍ରଭୁଙ୍କର 58,000 ଏକର ଜମିରୁ 337,000 ଏକର କାଗଜ ପ୍ରସ୍ତୁତ। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କର ବଡ଼ ଭେଟି। 5 ଏବଂ 18% ସ୍ଲାବକୁ ଜିଏସ୍ଟି କାଉନସିଲ୍ ବୈଠକରେ ମୋହର। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ। ହଟିଲା 12 ଏବଂ 28% ସ୍ଲାବ। କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଲାଗିବନି ଜିଏସ୍ଟି। 33 ପ୍ରକାରର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଏବଂ ସେବା କର। କ୍ଷୀର, ଛେନା, ପନିର ସହ ପାଉଁରୁଟି ଶସ୍ତା। କାର୍, ବାଇକ୍, ଏସି, ଟିଭି ଉପରେ 28 ବଦଳରେ 18% ଜିଏସ୍ଟି। ଲକ୍ଜରୀ ଏବଂ ସିନ୍ସ ଗୁଡ୍ ଉପରେ 40% ସ୍ଲାବ।